ଏଇ ମାଛ ଝୋଳଟା ପୁରା ବଢ଼ିଆ ହେଇଛି, ପୁରା ମଣ୍ଡିଆ ମଣ୍ଡିଆ, ଗ୍ରେଭି ବି ଅଧିକା ନାହିଁ। ତ ତିନି ପ୍ରକାର ଆଇଟମ୍ ହେଇଗଲା, ଗୋଟେ ହେଲା ସଲାଡ଼, ଏଇଟା ହେଉଛି ଚଡ଼ଚଡ଼ି, ଆଉ ଗୋଟେ ଅଛି ମାଛ ଝୋଳ। ତ ରୋଷେଇ କରୁ କରୁ ବହୁତ ହି ଲେଟ୍ ହେଇଗଲାଣି। ଏବେ ଫଟାଫଟ ସବୁ ଖାଇଦେବା, ତାପରେ ଏସବୁ ଯେତିକି ସବୁ ବାସନ କୁସନ ସବୁ ଆଣିଛୁ, ସବୁ ମଜାମଜି କରିକି ସେ ଦୋକାନରେ ଦେଇକି ପୁଣି ଯିବା ଟିକେ ସମୁଦ୍ର କୂଳକୁ ବୁଲାବୁଲି କରିବା ପାଇଁ।
ଜଲ୍ଦି ସେମାନେ ଆସିଗଲେନି ବା। ତମେ ପିକନିକ ଯିବ, ଖାଲି ହିରୋ ଭଳିଆ ଇଏ କରିକି ଯିବ ଯେରକ।
ହେଇଗଲା, ହେଇଗଲା।
ସେମାନେ
ହିରୋ ରହିକି ଗଲେ କେମିତି ହବ?
ଆଉ ଜଣେ ହିରୋ ଠିଆ ହେଇଛି ନା ବାବା।
ଏ ଚଷମାଟା, ୟା ଚଷମାଟା ମୁଁ ପିନ୍ଧି ପକାଏ।
ହଁ, ତମେ ପୁରା ହିରୋ।
ମତେ ହେଇଯାଉଛି ଚଷମା, ଥିବା ଚଷମା ମତେ ହେଇଯାଉଛି। ଏ ଆଜି ହେଇକି ଚଷମା, ଛୁଆ ଚଷମା ପିନ୍ଧିବି। ଦିଅ ଦିଅ ଦିଅ, ଏମିତି ବଢିଆ ଲାଗିବନି?
ବଢିଆ ଦିଶୁଛି ତମକୁ।
ତ ନମସ୍କାର, ଜୟ ଜଗନ୍ନାଥ। ତ ପ୍ରଥମ ଥର ପାଇଁ ଆଜି କିଛି ଫ୍ୟାମିଲି ଫ୍ରେଣ୍ଡ ମିଶିକି ଯାଉଛୁ ପିକନିକ୍ କରିବା ପାଇଁ। ତ ପିକନିକ୍ ସ୍ପଟ୍ର ନାଁଟା ମୁଁ କହିଦିଏ। ଆସ୍ତେ ଆଇଲ। ହଁ, ଆଜି ଆଉ ଆମେ ନିଜ ଗାଡ଼ି ନେଉନୁ, ହେଲା କି? କାହିଁକି ନା ଦୁଇ ଜଣଙ୍କ ଗାଡ଼ି, ମାନେ ଜଣେ ତ ସେଥିରେ ଜଣଙ୍କର ତ ବାହାଘର ହେଇନି, ତ ତା ଫ୍ୟାମିଲି ନାହିଁ, ତ ତାରି ଗାଡ଼ିରେ ପଳେଇବା। ତ ପିକନିକ୍ ସ୍ପଟ୍ର ନାଁଟା ହେଉଛି ବାଲେଶ୍ୱର ବାଲିଆପାଳ ଡଗ୍ରା ବେଳାଭୂମି। ସେଇଟା ଆମ ଘର ତ ଜାଣିଛନ୍ତି ଆପଣମାନେ କେଉଁଠି, ଆମ ଘର କୁଲାଚଡ଼ ଗାଁ। ତ ଏ କୁଲାଚଡ଼ରୁ ଡଗ୍ରା ବେଳାଭୂମିକୁ ମାତ୍ର 15 କିଲୋମିଟର ହେଲା। ତ ସେଇଠିକି ଯାଉଛୁ। ଆମ ଆଖପାଖରେ ସେଇ ଗୋଟେ ବେଳାଭୂମି ପିକନିକ୍ ସ୍ପଟ୍ ପାଇଁ ବେଷ୍ଟ, ହେଲା କି? ତ ସେଇଠିକି ଆମେ ଯାଉଛୁ। କହୁଛି ମଛଲି ଦୁଇଟା ଲେଖା ଗିଳିଦେବି। ତ ଆମେ ହଁ, ଆହୁରି ଗୋଟେ କଥା ମୁଁ କହିଦିଏ କି ଆମେ ପିକନିକ୍ କରିବା ପାଇଁ ତ ଯାଉଛୁ, କିନ୍ତୁ ଘରୁ ଗୋଟେ ବି ହାଣ୍ଡା କଡ଼ା କିଛି ନେଉନୁ, ହେଲା କି? ସବୁ କିଛି। ଆସ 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 ରେ। ତମକୁ କେତେ ଦିନ କୁହାହଉଛି, ଆଜି ଗୋଟେ ବଢ଼ିଆ ବାର ଅଛି, ବଢ଼ିଆ ବାର ଅଛି, ବାହାରୁନ। ହଁ, ମାନେ ଘରୁ ଗୋଟେ ବି ହାଣ୍ଡା କଢ଼ା କି କିଛି ମସଲାପତ୍ର କିଛି ନେବା ପାଇଁ ପଡ଼ିବନି, ସବୁ ସେଇଠୁ ମିଳିବ। ଖାଲି ଆପଣ ଚିକେନ୍ କରିବେ କି ମଟନ୍ କରିବେ, ଯାହା କରିବେ, ସେଇଟା ଧରିକି ଯିବେ। ତାପରେ ଆଉ ବାକି ତକ ମାନେ ପନିକିଠୁ ନେଇକି ସବୁ, ଖାଲି ମା ବାପକୁ ଛାଡ଼ିକି ସବୁ କିଛି ସେଠୁ ମିଳିବ। ଆସ ଆସ। ଏ ଘର ପାଖରେ ଶାଢ଼ୀ ପିନ୍ଧି ନଥିଲ ନାଇଁ ସାର୍, ସେମାନେ ଏଇଠି ପିନ୍ଧୁଛନ୍ତି। ତ ଏଇଠି ଜଣେ ସାଙ୍ଗ ଆସିଗଲାଣି, ଆଉ ଜଣେ ଆସୁଛି, ଆମେ ତା ଗାଡ଼ିରେ ଯିବା। ଘରୁ ଶାଢ଼ୀ ପିନ୍ଧା ଠିକ୍ ହେଇନଥିଲା, ବଙ୍କା ହେଇଥିଲା। ଏଇ ଭାଉଜ ମୋର ଆମ ଗାଡ଼ି ଘର କଥା।
ତୁମ ଗାଡ଼ି ନାଇଁ, କାର ଯିବ।
ହଁ, ଆମର ଆଉ ଗାଡ଼ିରେ ଯିବା ଲୋକ ତ ନା ନା, ସିଏ ଯାଉ। ମୁଁ ଭାଉଜ ମୁହଁଟାକୁ ଦେଖେ, ଭାଉଜ ମୁହଁ ଦେଖେ, ଭାଉଜ ମୁହଁ ଦେଖା, ମୁହଁ ଦେଖା।
ଭାଉଜ ଯାଉଛି ସାଙ୍ଗରେ ଭଲ ଉଠା।
ହଁ, ଏ ମୁହଁ ଦେଖା, ଭାଉଜ ମୁହଁ ଦେଖା। ଏ ଏଠି ନ ଦେଖିଲେ ସେଠି ଦେଖିବନି। ଆଚ୍ଛା, ହଉ ହଉ, କେତେ ମଜା ଲୁଚି ରଖିବ ଦେଖିବା।
ରବିବାର ଦିନ ପ୍ଲାନ୍ ଅଛି ନା।
ହଁ, କାଇଁ ଗୌସୀ କାଇଁ ଆସିନି ଏପର୍ଯ୍ୟନ୍ତ? ଆଉ ଛୁଆ ବି ହିରୋ ଭଳିଆ ହେଇଛି, ଆଉ ନୂଆ ଗାଡ଼ିକୁ ତା ସାର୍ଟ ଗୁଡ଼ାକ ସବୁ ନୂଆ।
ଆଜି ରବି ଇନଟା କରିଥିଲେ ଭଲ ହେଇଥାନ୍ତା।
ହଁ, ଇନ୍ କର।
ପପୁ ଆଜି ପୁରା ହିରୋ ଲୋକ ଦେଖା।
ହଁ, ବୁଲି ପଡ଼, ବୁଲି ପକା। ବାহ, ତା ହିରୋଇନକି ଛାଡ଼ି ଦେଇକି ଛୁଆ ହିରୋ ହେଇକି ଯାଉଛି। ତୋର ହିରୋଇନ ଯେତେବେଳେ ଦେଖିବ। ତ ଫାଇନାଲି ଏବେ ପହଞ୍ଚିଗଲେ, ଆଉ ଜଣେ ଆସିବାର ଅଛି, ସିଏ କିନ୍ତୁ କାଳିପଦାରେ ଭେଟ ହବ, ହେଲା। ବସ ବସ, ଆସ। ହଁ, ମୁଁ ଏଇଠି ଏମାନଙ୍କ ନାଁ ସବୁ କହିଦିଏ। ଇଏ ହେଉଛି, ସମସ୍ତେ ତ ବେଷ୍ଟ ଫ୍ରେଣ୍ଡ, ଜଣକୁ ବେଷ୍ଟ ଫ୍ରେଣ୍ଡ କହିଦେଲେ ଆଉ ଜଣେ ରାଗିଯିବ। ୟା ନାଁ ହେଉଛି ଗୌସୀ, ହେଲା, ଗୌସର ଖାଁ। ଖାଁ ଶୁଣିକି ତ ଜାଣିପାରୁଥିବେ ମୁସଲିମ ବୋଲିକି। ତ ଆମ ଭିତରେ ସେମିତିଆ କିଛି ନାହିଁ, ଆମେ ଫ୍ରେଣ୍ଡ ଫ୍ରେଣ୍ଡ, ହେଲା କି? ତାପରେ ଇଏ ହେଲା ରବି, ଆଉ ତାଙ୍କ ଧର୍ମପତ୍ନୀ ନାଁ ହେଉଛି କ'ଣ ଏବେ ଭୁଲିଗଲିଣି, ଜ୍ୟୋତ୍ସ୍ନା ରାଣୀ। ଛୁଆ ତାଙ୍କ ଗାଡ଼ିରେ ବଇଲା ତ? ହଁ, ସେଇଠି ମଝିରେ ବସି ପଡ଼। ହଁ, ଯା, ଗୋଟେ ଦିନ ପାଇଁ ସିଏ ତମ ଛୁଆ ହେଇଗଲା, ଯା।
ଗୋଟେ ଛୁଆ ଦିନ ପାଇଁ ତୁମର ଛୁଆ ହେଇଗଲା।
ଚାଲ ଚାଲ, ତୁ ଆଗରେ ଚା ରବି, ତୁ ଆଗରେ ଯା, ତୋ ଗାଡ଼ିଟା ସ୍ପିଡ ଚାଲେ ନା। ତ ଏବେ ଚାଲିଲୁ, ଆଉ ଜଣେ ସାଙ୍ଗ ଆସିବାର ଅଛି, ସିଏ କାଳିପଦାରେ ଭେଟ ହବ, କାହିଁକିନା ଆମେ ଏବେ ଯାଉଛୁ କୁଲାଚଡ଼ରୁ କାଳିପଦା, ହେଲା କି? ତ କାଳିପଦାରେ ସେଠି ମାଛ ନେବା କି ଚିକେନ୍ ନେବା, କ'ଣ ନେବା ଦେଖିବା। ତ ଜଣେ ସାଙ୍ଗ ସେଇଠି ଭେଟ ହବ, ସେଇଠୁ ପାଖରୁ ପୁଣି ସମସ୍ତେ ସାଥୀ ହେଇକି ଯିବା। ତ ଏଇଟା ଆମ ଗାଁ ଛକ, ଗାଁ ଛକ କ୍ରସ୍ କଲୁ। ରବି, ନୂଆ ଗାଡ଼ି, ଟିକେ ସ୍ପିଡ ବଢ଼ା।
ତ ଏବେ ପହଞ୍ଚିଗଲୁ କାଳିପଦା ମାର୍କେଟରେ, ଆଉ ସବୁ ସାଙ୍ଗ ମିଶିକିରି ଭାବିଲୁ କି ପ୍ରତ୍ୟେକ ଭୋଜିରେ ଆମେ ଚିକେନ୍ କି ମଟନ୍ ରୋଷେଇ କରି ଖାଉଛୁ, କିନ୍ତୁ ଆଜି ଆମ ନଜର ଗଲା ମାଛ ଉପରକୁ, ଆଉ ସେଇଥିପାଇଁ ଗୋଟେ 2 କିଲୋ ଓଜନର ଭାକୁର ମାଛଟେ କିଣିଲୁ।
ଏଟା 20 ପିସ୍ କରିବା ଭାଇ।
ତ ମାଛ କିଣୁ କିଣୁ ଯେହେତୁ କିଛି ସମୟ ଟିକେ ଲେଟ୍ ହେଇଗଲା, ସେଇଥିପାଇଁ କିଛି ପନିପରିବା ବି ଏଇଠୁ କିଣିନେଲୁ।
ଆମର କାର୍ଡ଼ ଯିବା, ତମର ଯୁଆଡ଼େ ଯିବ ଆମର ସେଇଆଡ଼େ ଯିବା। ତ ବର୍ତ୍ତମାନ ଆମେ କାଳିପଦା ମାର୍କେଟରୁ ମାର୍କେଟିଂ ଟିକେ ଆସ୍ତେ ଆସ୍ତେ ଯାହା କଥାଟା ଶୁଭୁନଥିବ। କାଳିପଦା ମାର୍କେଟରୁ ଯାହା ଯାହା ମାର୍କେଟିଂ କରିବା କଥା ମାର୍କେଟିଂ କରିସାରିଛୁ। ତ ଏଇଠି ମାର୍କେଟ ବି ଯଦି ନ କରାହେଇଥାନ୍ତା, ଡଗରାରେ ବି ସବୁ କିଛି A to Z, ମାନେ ଖାଲି ମା ବାପାକୁ ଛାଡ଼ି ଦେଇକି ସବୁ କିଛି ଡଗରାରେ ମିଳିବ ହେଲା। ତ ଆମେ ତଥାପି ଯେହେତୁ ଏଠି ମାଛ ଆଣିଲୁ, ଚିକେନ୍ ଆଣିଲୁନି, ଆଜି ମାଛ ଫିଷ୍ଟ ହେବ ହେଲା। କାହିଁକିନା ରବି ପାଇଁକି, ରବିର ତାର ଟିକେ ଦେହ ଖରାପ, ଚିକେନ୍ ଖାଇବନି। ତ ଯାହା ବି ହଉ, କାଳିପଦାରେ କିଛି ମାର୍କେଟିଂ ଛାଡ଼ି ଦେଇଛୁ, ଆଉ କିଛି ମାର୍କେଟିଂ ସେଠି ହେବାର ଅଛି। ଏ ତ ବ୍ୟାଟେରୀ ଅଧିକା ଚାର୍ଜ ହେଇଯାଉଛି କେନେ? ଆଉ ସବୁ କୁଆଡ଼େ ଗଲେ ଏବେ? ତ ଏବେ ଫାଇନାଲି ପହଞ୍ଚି ଯାଇଛେ ଡଗରା ବେଳାଭୂମିରେ। ଆଉ ମୁଁ ଯେମିତିକି କହିଥିଲି, ଏଠି ମାନେ ଯଦି ପିକନିକ୍ କରିବା ପାଇଁ କେହି ଆସିବେ, ତାହେଲେ ଗୋଟେ ଜିନିଷ ବି ଘରୁ ଆଣିବାର ନାହିଁ, ସବୁ କିଛି ଏଠି ମିଳିବ। ଆମେ ତ ଆହୁରି କାଳିପଦାରୁ କିଣି ନେଇ ଆଇଲୁ, ତ ସେଇଟା ବି କିଣିବାର ଆବଶ୍ୟକ ନାହିଁ। ତ ଯେମିତିକି ଏଠି ଆମେ ହାଣ୍ଡା କଡ଼ା ସବୁ ନେବୁ ବର୍ତ୍ତମାନ। ଆଉ ହାଣ୍ଡା କଡ଼ା ଏଇଠି ଗୋଟେ ଦୋକାନ ବି ନୁହଁ, ମୁଁ ଆଉ ଗୁଡ଼ାକୁ ଦେଖେଇ ଦେଉଛି। ସେପଟରେ ବି ଯେତେ ଲାଇନ୍ ଦେଖୁଥିବେ, ମୁଁ ଟିକେ ଜୁମ୍ କରି ଦେଖେଇ ଦେଉଛି, ଦେଖିପାରୁଥିବେ ସବୁ ଦୋକାନ ଆଗରେ ହାଣ୍ଡା କଡ଼ା ବସିଛି। ଏ ପାଖରେ ବି, ଏ ସାଇଡ଼୍ରେ ବି, ମାନେ ମସଲା ପତ୍ରଠୁ ନେଇକି ହାଣ୍ଡା କଡ଼ା, କେବଳ ବାପା ମାଆକୁ ଛାଡ଼ିଦେଲେ ଆଉ ସବୁ ମିଳିବ।
ବାପା ମା ହଁ, ବାପା ମା ତ ନିଜର, ଆଉ ତାକୁ ଚିନ୍ତା କରିପାରିବ।
ହଁ।
ଆଉ ସବୁ ମିଳିବ। ଆଉ ତ ପିକନିକ କରିବା ପାଇଁ ପୁରା ବେଟର ଜାଗା ହେଇଛି।
ହଁ।
ଆଉ ବୁଲାବୁଲି।
ତ ଆମର ଆସୁ ଆସୁ ଟିକେ ଲେଟ୍ ହେଇଗଲା, ସେଇଥିପାଇଁ ସବୁ ଆଜି ଯେହେତୁ ରବିବାର ଅଛି, ସବୁ ଚାରିଆଡ଼େ ସବୁ ଜାଗା ଗୁଡ଼ାକୁ ବୁକ୍ ହେଇଗଲାଣି। ତ ଆମ ଗୋଟେ ଜାଗାଟା ଆମେ ସିଲେକ୍ଟ କରୁଛୁ ବହୁତ ଦୂରରେ, ପୁରା ସିଆଡ଼େ ସେମାନେ ସବୁ ସେପଟରେ ଅଛନ୍ତି। ତ ଯାହା ଯାହା ଜିନିଷପତ୍ର ଦରକାର ସବୁ ମୁଣ୍ଡେଇକି ଚାଲିଛୁ। କିନ୍ତୁ ଏଇ ତମର ତାହେଲେ ରୋଷେଇଆ 2 ଜଣ ଫିକ୍ସ ତ? ତମର ଯେ ଗଲନି ତମରି ମାନେ ଆଉ
ନା ନା। ଆମକୁ କିଣି ଖାଲି ଖାଇବା, ଆମର ତୁମ ରାନ୍ଧିକି ଦବ କହିଦେନି।
ହଁ।
ମୁଁ ସିଧା ପଳେଇମୁ ଯିବା।
ପଳାଅ, କେରକ ଯିବ ଯାଅ। ତ ଏଟା ଧର, ଏଟା ଧର, ଏଟା ମେଲ ଆସ। ତ ଆହୁରି ଚାଉଳ ବା ତରକାରୀ ପାଇଁ ସବୁ ମସଲା ପତ୍ର ଆଣିବା ପାଇଁ ବାକି ଅଛି। ତ ଆଉ ଯାହା ଯାହା ଦରକାର ଆମେ ବର୍ତ୍ତମାନ ନେଇ ଆଇଲୁ। ଚୁଲା, ଗ୍ୟାସ୍, ହାଣ୍ଡା କଢ଼ା ସବୁ କିଛି ଏଠି ମିଳିବ। ଖାଲି ମା ବାପ ଛାଡ଼ି ଦେଇ ସବୁ ମିଳିବ। ଏ କାଳିଆ,
ବି ମିଳିବ, କାହାକୁ ମା ବାପ କରିଦେଲେ ହବନି ତ।
କାଳିଆ, ତୋ ପାଇଁ କି ସବୁ ସ୍ତ୍ରୀ ମିଳୁନି ଏଠି? ମିଳୁନି ଏଠି? ଏଇଠି ମିଳିବ ଦେଖ। ତ ପୁରା ବହୁତ ଦୂରରେ ଗୋଟେ ଜାଗାଟେ ମିଳିଛି ହେଲା। ଆଜି ରବିବାର ଯେହେତୁ, ସେଇଥିପାଇଁ ଆମର ଆସୁ ଆସୁ ଟିକେ ଲେଟ୍ ହେଇଗଲା। ସେପଟେ ସବୁ ଜାଗା ଗୁଡ଼ାକ ସବୁ ଆସିକି ବସିଗଲେଣି ହେଲା। ତ ବହୁତ ଦୂରରେ ସେମାନେ ସବୁ ସିଆଡ଼େ ଅଛନ୍ତି, ଆମେ ପୁରା ଗୋଟେ ବହୁତ ଦୂରରେ ନିଛାଟିଆ ଜାଗାରେ ଆସିଛୁ। ଏଇଠି ଫାଙ୍କା, କେହି ଡିଷ୍ଟର୍ବ କରିବନି, ବଢ଼ିଆ।
ଆଉ ଏତେ ଜାଗା ଢେର ହେଲାନି, ଏଇଠି ଚୁଲା ବହିବ।
ଉଠା ଉଠା ଉଠା, ଜଲ୍ଦି ଜଲ୍ଦି, ଡେରି କରନି।
ରୋଷେଇଆ ତମର?
ଏ ନା ନା, ରୁଷିଆ ମୁଁ ନୁହେଁ।
ସେ ଆଣିଛି, ଦିଟା ଆଇଟମ୍ ଅଛି।
ହଁ, ବାବା।
ଦି ଜଣ ରୋଷେଇଆ, ଦିଟା ଆଇଟମ୍।
ଆମର ସବୁଦିନ ଘରେ ରୋଷେଇ କରୁଛେ।
ଦିଟା ଆଇଟମ୍, ଇଏ ଗୋଟେ ଆଇଟମ୍ ରାନ୍ଧିବ, ସିଏ
ଭଲ ଲାଗିବ ସେଇଟା ହିଁ।
ଏତେ କଥା ନାହିଁ, ଦବ ଯଦି ଦିଅ, ନ ଦବ ନାହିଁ, ଆମର ଅଲଗା ଲୋକ ଦେଇ ବସି ଖାଇଦବା।
ଆମେ ବି ଯାଇକି ଅଲଗା ଲୋକ ରାନ୍ଧିବା, ଖାଇଦେବା।
ହଁ ହଁ, ଆମର ଗାଡ଼ି ଦରକାର ନାହିଁ, ଚାଲ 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 ଚାଲ। ନା, ଆମର ମାଡ଼ ଖାବାନି।
ବାଲ୍ଟିର ପାଣି ନେଇ ଆସେ, ମାଛଟା ଧୁଆ ହବ, ଆଗେ ଭାତ ବସାଅ ଆଉ।
ରୁଷିଆ ତ ଏଇଠି ମେନ୍ ରୁଷିଆ ଅଛି ଏଇଠି, ଆଉ କିଛି ଚିନ୍ତା କିଛି।
ମୁଁ ଯାଉ ସବୁ କରିବି, କାଢିବି ପକେଟରୁ।
ତ ଏବେ ଆରମ୍ଭ ହେଇଗଲା ପନିପତ୍ର। କ'ଣ ବେ, ପନିପତ୍ର ନୁହେଁ, ପନିପରିବା। ମୋର କହିବାରେ ମିଷ୍ଟେକ୍ ହେଉଛି। ହଁ, ସେ ହୁଏ। ଏ ମୁଁ କିଛି ଗୋଟେ କଥା ବୁଝିପାରୁନି, ସିଏ ଚଷମା ପିନ୍ଧିଛି କାହାର? ଗୌସିର ତା ଚଷମା କାହିଁକି ତୋ ମୁଣ୍ଡ ପଛରେ? ହଉ, ଏ କହିଦେଲି ଭାଉଜ, ଦୁଇଟା ଆଇଟମ୍ ହବ ଆମର, ବେଶୀ ଆଇଟମ୍ ହବାର ନାହିଁ, ମାତ୍ର ଦୁଇଟା ଆଇଟମ୍, ମାଛ ଝୋଳ ଆଉ ଗୋଟେ ଘାଣ୍ଟ ହବ ହେଲା।
ଘାଣ୍ଟ ଖାଉ, ଚଚଡ଼ି ଖାଉ, ଝୋଳ ଖାଉ, ତୁମେ କରିକି ଦବ, ଆମର ଏତେ।
ଦୁଇଟା ଆଇଟମ୍ କିଏ କ'ଣ କରିବ?
ଘର ରାନ୍ଧି ରାନ୍ଧି ଆଇବୁ, ପୁଣି ଏଠି ରାନ୍ଧିକି ଦବୁ ଖାଇତେ। ତାହେଲେ ଆମର ଆସିକି ଲାଭ କିସ?
ଗୋଟେ ତ ହବ ମାଛ ଝୋଳ, ତ ଆଉ ଗୋଟେ ହବ ମାଛ ଅନ୍ତ ଆଉ ମୁଣ୍ଡ ପକେଇକି ଗୋଟେ ଚଡ଼ଚଡ଼ି ଭଳିଆ ହବ। ସେ ପାଇଁ ସବୁ ପନିପରିବା ନେଇଛୁ ଆମେ, ବିନ୍ସ, ସିମ, କଦଳୀ, ବାଇଗଣ, ଆଉ କ'ଣ ପଡ଼ିବ ସେନ? ଗାଜର।
ମାଛ ପିତ, ଆଳୁ।
ହଁ, ଆଳୁ ବି ପଡ଼ିବ। ହଁ, ବାହୁବଳି ଆଉଛନ୍ତି ରେ।
ବାହୁବଳି ଇଏ ପ୍ରଭାସ ଜାଗାର ନା କାଳିଆ, ୟାକୁ ନେଇଥିଲେ ଭଲ ହେଇଥାନ୍ତା ଫିଲ୍ମଟା। ଏଇଟା କାଢି ପକେଇଦେମି ତ।
ହଁ, ମାଛଟା ପୁରା ଖାସି ମାଂସ ରକ୍ତ ବାହାରୁଛି ବେ।
ହଁ, ପୁରା ଫ୍ରେଶ ମାଛ। ସେଇଠି ଆମେ ଯଦି ଟିକେ ଲେଟ୍ ହେଇଥାନ୍ତା, ଡେଇଁ ପଡ଼ିଥାନ୍ତା ପାଖ ଗଡ଼ିଆକୁ। ଏଇଟା ପକେଇଦେନି।
ପକେଇଦେ, ଦୂରକୁ ପକା।
ଏ ଏତେ ବଡ଼ ବଡ଼ ମୁଣ୍ଡ ଘାଣ୍ଟରେ ପକେଇଦେବ। ଏତେ ବଡ଼ ବଡ଼ ମୁଣ୍ଡ ଘାଣ୍ଟରେ ପକେଇଦେବ।
ହଁ, ପିତା ଆଣିଛ ନା ପିତା ଆଣିନ?
ହଁ, ମାଛ ଅନ୍ତ ବି ଅଛି।
ହଁ, ପକେଇଦିଅ। ଆଉ ଗୋଟେ ମୁଣ୍ଡ ରହିବ, ନହେଲେ ଖାଇବ ତମେ ଆଉ କିଛି।
ଏ ତାଟା ରବି ଖାଏ।
ରବି ଖାଏ, ତମେ ଦିଟା ମୁଣ୍ଡ ରହିବ, ତମେ ଖାବ।
ନା, ଆଉ ମାଛ ଏ ପୁରା ବଡ଼ ବଡ଼ ହେଇଛି।
ସବୁ ତମେ ରାନ୍ଧିବ।
ହଁ, କହ କହ, ତୋ ମାକୁ।
ଏ ଗୋଟେ ପତ୍ର ଦେଇଦେମି, ଛୁଆ ଦହିବରା ଖାବ ଗଲା, ଏଠି କାନ୍ଦିଲାଣି।
ସେ ଠୁଙ୍ଗା ଆଣିଛି, ଠୁଙ୍ଗା ଆଣିଛି।
ଏଠି ଆମର ଚିୟର୍ସ କରୁଛେ, ସେଠି ତମର ତମର ଚିୟର୍ସ କର ହେଲା।
ଛୁଆ, ଏଠି ଚେସ୍ କରିବୁନି?
ଆମର କଲେ ତମର ତମର ଚିୟର୍ସ କର।
ନା, ଆମର ଚେସ୍ କରିବନି।
ତ ରୋଷେଇ ଆରମ୍ଭ କର ଭାଇ, ମୁଁ ହାତ ଧୋଇ ସାରିନି। ତୁ ପିଇ ଦେ, ପିଇ ଦେ। ଆଗେ ଭାତ ହାଣ୍ଡି ବସେଇ ଦିଅ। ତ ରୋଷେଇ ପୂର୍ବରୁ ଆଗ ଟିକେ ଥମ୍ସଅପ୍ ପିଆ ହେଇଗଲା, ତାପରେ ରୋଷେଇରେ ଏବେ ମନ ଲାଗିବ। ଛୁଆ ପାଇଁ ଦହିବରା ଆଣିକି ନିଜେ ଖାଇ ଦଉଛି ଏଇ। ଏ ବେର ଚାହା ବେ ବାହୁବଳି କି ଦେଇ ଯାଇତେଛ ଭାତ ଗଳିତେ। ହଁ ଓ ଏ ଭାଉଜ, ରବି ଘର କତର କେବେ ଭାତ ଗଡ଼େଇଛି? ଓ ସେଠି ଗଡ଼େଇଛୁ କେରଳର, ସିଏ ରୁହେ କେରଳର ହେଲା, ସେଠି ଭାତ ଗଡ଼େଇଛି କିନ୍ତୁ ଘର ପାଖରେ କେବେ ଗଡ଼େଇନି।
ତମେ ବି ଏଠି ବସିକି ଖାଲି ଆଉ କହିବ।
ମୁଁ କହିନି, ସିଏ ତ ବଡ ରୋଷିଆ, ମୋଠୁ ଆଗ ମୁଁ ତ ରାନ୍ଧି।
ତମେ ଟିକେ ଟିକେ ଦି ଜଣ କହିବନି ଭଲ।
ହଁ।
ସମସ୍ତେ ମିଶିକି କାମ କରିବ।
ଆଚ୍ଛା, ଆଗେ କିଏ କ'ଣ ଦିଟା ଆଇଟମରୁ କିଏ କ'ଣ କରିବ କୁହ? ମାଛ ଝୋଳଟା କାହାର, ଚଡ଼ଚଡ଼ିଟା କାହାର?
ସବୁ ବୋତଲ, ମୁଁ ବୋତଲ ଗୋଟେ ଆଣିଛି, ମୁଁ ଢାଳିମି।
ନା, ଅଛି ଅଛି, ମୋର ଭୁଲ।
ଏଇ ତେଲ ରାନ୍ଧ, ଏଇ ତେଲ ପାଇଁ ସେଟା ଥାଉ।
ହଁ, ସେଟା ଥାଉ। ଏ ମାଛ ଝୋଳ ରାନ୍ଧିବ ନା ଚଚଡ଼ା ରାନ୍ଧିବ?
ମୁଁ ଚଚଡ଼ି ରାନ୍ଧିମି, ଝୋଳ।
ଆଗେ ପାମ୍ପଡ଼ ଛାକି ଦିଅ।
ହଁ, ଆଚ୍ଛା, ଝୋଳ ଭାଉଜ, ମାଛ ଝୋଳ ଯାଇ ତ ଆଗ ପାମ୍ପଡ଼ ଛାପିବ।
ଏ ତେଲଟା ଖରାପ ହେଇଛି ନା ମାଛ?
ତେଲ ଖରାପ ହେଇନି ମାଛ।
ହଁ।
ଏଟା ଗୋଟେ ଜୋର ଭରିଦବା।
ଏଟା ମଝିରେ ମଝିରେ ଗୋଟେ ଗୋଟେ ମାରିଦବା।
ହଁ, ତ ପାମ୍ପଡ଼ ବି ଆସିଛି। ପାମ୍ପଡ଼ଟା ପ୍ରଥମ ଛାଣା ହବ, କାହିଁକିନା ତେଲ ଖରାପ ହେଇଯିବ। ତେଲ ଗରମ ହେଇଗଲା, ପକା ପକା ପକା। ଏଥର ତେଲ ଏକଦମ ପୁରା ହିଟ୍ ହେଇଛି। ହଁ, ହେଇଯିବ, ଏଇ ଦେଖୁନୁ।
କେତେ ବଡ଼ ହେଲା?
ଏ କେତେ ବଡ଼ ହେଲା।
ଟିକେ କମେଇ ଦିଅ, ଟିକେ କମେଇ ଦିଅ।
କମି ଦିଅ, କମି ଦିଅ।
ଗ୍ୟାସଟା ଟିକେ କମେଇ ଦିଅ ଭାଉଜ।
ବେଶୀ କମନି, ବନ୍ଦ ହେଇଯିବ।
ଏଇ ମୁଁ ଏ ରବି, ତୋର ବୋଉକୁ ଟିକେ ଦୂରେଇ ଦୂରେଇକି ବସା। ମୁଁ କେତେବେଳେ ତାଙ୍କୁ ଭାଉଜ ଡାକତେ ଡାକତେ ୟାକୁ ଭାଉଜ ଡାକିଦେମି।
ତମେ ଅଲଜ୍ୟାର କଥା କହୁଛ।
ଆଉ ତ ଏକା ପାଖରେ ବଇଛି, କାହାକୁ ଡାକିବି? ତ ଏଗୁଡ଼ାକ ହଉଛି ଚାଇନା ପାମ୍ପଡ଼, କେତେ ବଡ଼ ବଡ଼ ହେଇଯାଉଛି। ଛୋଟିଆ ଛୋଟିଆ ପାମ୍ପଡ଼ ଗୁଡ଼ାକ ହେଇଛି, ଛାଣି ସାରିଲା ପରେ ବୁଢ଼ା ବୁଢ଼ା ହେଇଯାଉଛି। ହବା ଛୁଆ, ଚାଖି କୁହ ତ କେମିତି ହେଇଛି ପାମ୍ପଡ଼ଟା, ଭଲ ଲାଗୁଛି ନା ନାହିଁ? ହଁ, ତ 3 ଷ୍ଟାର ଦେଖେଇଦେବ ସିଏ। ଭଲ ଲାଗିବ କି ନାହିଁ ଷ୍ଟାର ଦେଖେଇଦେବ। ତ ପାମ୍ପଡ଼ ଛାଣା ସରିଲା ପରେ ମାଛ ଭଜା ଆରମ୍ଭ। ମାଛ ଭଜା ନାଟା ଆଗେ ଛଣା ହବ ନା, ତାପରେ ତରକାରୀ ହବ। ମାଛଟା ତ ଭାକୁର ମାଛ ହେଇଛି। କେତେ ପିସ୍ ହେଇଛି? 20 ପିସ୍। ସିଏ ଦେଖିବା ପରେ ପୁରା ଏକଦମ ତେଲରେ ମାଛ ଗୁଡ଼ାକୁ ଛାଣିଦେବା, ଦେଲେ ବଢ଼ିଆ ହବ। ମାଛ ଏଇ ଛାଣିବାଟା ହେଇଗଲା ପରେ ତରକାରୀ ଜଲ୍ଦି ହେଇଯିବ, ଛାଣିବାଟା ଟିକେ ଟାଇମ୍ ଲାଗିବ।
ଲେଞ୍ଜାଟା ଦେଇଦିଅ ଭାଉଜ।
ନା, ଧରିବନି, ଏତିକି ଥାଉ, ଏତିକି ହେଇସାରୁ ଆଉ ଥରେ ହେଇଯିବ ତାହେଲେ। ହଁ, ମାଛ ଅନ୍ତ ଆଉ ମାଛ ମୁଣ୍ଡ ଦୁଇଟା ସେଟାକୁ ଘାଣ୍ଟରେ ପଡ଼ିବ। ଏ ଦରକାର ନାହିଁ, ଉଠେଇ ଦିଅ, ଆଉ ଟାଇମ୍ ନାହିଁ। ଭୋକ ଲାଗିଲାଣି ଭାଉଜକୁ।
ତମକୁ ହିଁ ଲାଗିଛି।
ମତେ ତ ଲାଗିଛି, ମୁଁ ମନା କରୁଛି ତ। ତ ମାଛ ଛାଣୁ ଛାଣୁ ଗୋଟେ ପିସ୍ ମାଛ ତଳେ ପଡ଼ିଗଲା, ସେଇଟା କହୁଛନ୍ତି ପକେଇଦେବେ। ସତ ପକେଇତେ ହୁଏ ତ ଭାଉଜ? ଏ ଭାଉଜ ନା କହୁଛନ୍ତି ତ, ଥରେ ନା କୁହ, ମୁଁ ଧୋଇକି ରଖିଦେବି। ଏଇଟା ପକେଇଦେବା, କାହିଁକି ନା ମାନେ ଆମେ ବଣ ଭିତରେ, ଜଙ୍ଗଲ ଭିତରେ, ଏଠି ଝାଉଁ ବଣ ଦେଖିପାରୁଥିବେ ପୁରା ଚାରିପାଖେ। ୟା ଭିତରେ ଯେହେତୁ ରୋଷେଇ କରୁଛୁ, ତ କାହାର କାହାର ବି ମାନେ ଲୋଭ ଥାଇପାରେ।
ଆଉ ଭାକୁର ମାଛ ହେଇଛି ନା, ମାଂସ କିଣିବ ନାହିଁ, ମାଛ କିଣିବ।
ହଁ, ଏଇ ମାଛ ପିସ୍ଟା
ଏଇ ମାଛ ଦେଖାଉନି।
ପକେଇଦେବା।
କେତେ ବଡ଼, କେତେ ବଡ଼ ମାଛ ପିସ୍ଟା ଚାଁ। ଏଇଟା ସବୁଠୁ ବଡ଼ ଥିଲା, ଏ ପକେଇଦେବା। ହଉ, ତ ତଳେ ପଡ଼ିଗଲା ଗୋଟେ ପିସ୍ ମାଛ ସେଟା, କାହିଁକିନା ବଣ ଜଙ୍ଗଲ ଭିତରେ ଆମେ ରୋଷେଇ କରୁଛୁ, ତ ଯଦି ତଳେ ପଡ଼ିଗଲା ଗୋଟେ ପକେଇଦେବାଟା ଭଲ ହେଲା। ସେଟା ପାଇଁ ଅଳ୍ପ ଦରକାର, ଝୋଳ ପାଇଁ ଟିକେ ଅଧିକା ଦରକାର ଥାଉ। ତ ମାଛ ଛଣା ହେଲା ରିଫାଇନ୍ ତେଲରେ, କିନ୍ତୁ ସୋରିଷ ତେଲରେ ବର୍ତ୍ତମାନ ତରକାରୀ ହେବ। ଆଉ ଏଇଠି ପାଖରେ ଅଛି ସମୁଦ୍ର କୂଳ, ହେଲା କି, ସମୁଦ୍ର ବେଳାଭୂମି। ଆମେ ସେଠିକି ଯାଇଥାନ୍ତୁ ବର୍ତ୍ତମାନ ବୁଲାବୁଲି କରିବା ପାଇଁ, କିନ୍ତୁ ଏବେ ଯିବୁନି। ଆଗେ ରୋଷେଇ ସରୁ, ରୋଷେଇ ସରିକି ଖାଇସାରିବା ପରେ ଯିବୁ ବୁଲାବୁଲି କରିବା ପାଇଁ, ହେଲା। ଇଏ ମାଛ ଝୋଳଟା କିଏ ରାନ୍ଧିବ କି? ତମେ ପରା।
ସିଏ ସବୁ ରାନ୍ଧିବ ପରା, ସିଏ ବଡ ରୋଷେଇଆ, ମୁଁ ରାନ୍ଧେ ଜାଣେନି।
ହଁ, କିଏ ଏଠି ବଡ଼ ରୋଷେଇଆ? ଦେଖି ଦି ଜଣ ତା ପାଖରେ ଠିଆ ହବ ଦେଖି। ହଁ, ବେଶୀ ଟିକେ ବଡ଼ ହବ, ଇଏ ଟିକେ ଛୋଟିଆ ହେବେ।
ଗ୍ୟାସ୍ ଶେଷ ହେଇଛି ନା କିଛି? କାଳିଆ ଗ୍ୟାସ୍।
ବେ ତୁ ଯାଉଛୁ କୁଆଡ଼େ ବେ?
ଗ୍ୟାସ୍ ବୋଧେ କମ ଦେଇ।
ତୁ ଯାଉଛୁ କୁଆଡ଼େ? ପେଟଟା କାଢ଼ି ଦେଇକି ହଲି ହଲି ଆଉଚା।
ମାଛ ଫାଛ ସାରିଲା ନା ଅଛି?
ଅଛି। ତ ଆଜି ଯେତିକି ଜଣ ଆସୁଛୁ, ଆଜି ଯେତିକି ମାନେ କେତିକି, 1, 2, 3, 4, ଚାରି ଜଣ ସାଙ୍ଗ ଆସୁଛୁ। ଚାରି ଜଣଙ୍କ ଭିତରୁ ମୁଁ, ରବି, ଆମେ ଦି ଜଣଙ୍କର ଆମ ଲାଇସେନ୍ସ ନା ସରି ୟାର ବି ତିନି ଜଣଙ୍କର ଲାଇସେନ୍ସ ହେଇଛି, କିନ୍ତୁ ୟା ୱାଇଫ୍ ଆସିନି, କାହିଁକିନା ବର୍ତ୍ତମାନ 7 ମାସର ପ୍ରେଗନେଣ୍ଟ ଅଛନ୍ତି ଭାଉଜ, ସେଇଥିପାଇଁ ଆସିନାହାନ୍ତି। ଆଉ ଜଣକୁ ତ ଅଣ୍ଡିଆ ଛାଡ଼ି ଦିଆଯାଇଛି ସେ ହେଲା। ତ ଏବେ ରେଡି ହେଇଗଲା ମସଲା। ପାଣି ସାଙ୍ଗେ ସାଙ୍ଗେ ଛାଡ଼ିକି ସବୁ ଛାଡ଼ିଦବ ନା କ'ଣ?
ସବୁ ଛାଡ଼ିଦିଅ, ଆଉ ଟାଇମ୍।
ହଁ, ଲେଟ୍ ହେଇଗଲାଣି, ଛାଡ଼ିଦିଅ। ଆଳୁ ଗୁଡ଼ା ସବୁ ଫ୍ରାଏ ହେଇକି ଥିଲା, ପଡ଼ିଗଲା ଆଳୁ। ଏକାଥରେ ସବୁ ଛାଡ଼ି ଦିଆହବ ତ?
ଏ ସବୁ ଛାଡ଼ିଦିଅ ମାନେ ସିନା ଭାଜରେ ସିଝି ହବ।
ଏ ଗୋଟେ ପିସ୍ କାଳିଆ ପକେଇ ଦିଆହେଇଛି। 7 ପିସ୍ ରଖିଦେଲେ ଆଉ ସମସ୍ତଙ୍କ ପାଇଁ ହବନି କି?
7 ପିସ୍ ଭାଜା ରଖିଦିଅ, 7 ଆଉ ସବୁ ପକେଇଦିଅ। ପେଟି ରଖ ଭାଜା।
ପେଟି ରଖ, ଆଉ ସବୁ ପିସ୍ ଗୁଡ଼ା ଛାଡ଼ିଦିଅ। ସେ ପେଟି ଯାହା ହେଇଛି ରଖିଦିଅ।
3, 3, 6, 7, 8, ଆଉ ସବୁ ଭାଜା ଥାଉ, ଭାଜା ଥାଉ।
ଆଉ ସବୁ ଭଜା ଥାଉ।
ଆଉ ଭାଜା ରଖିଦିଅ।
ହଁ, ଥାଉ। ପିଆଜ ଦେଇକି ଦଳି ଦିଆହବ ନା? ଏ ଭାଉଜ ଶୋଇଗଲ କେରେ? ଖାଲି ଅଳ୍ପ ଦବ ଯେରେ ମଣ୍ଡ ମଣ୍ଡିଆ ହବ।
ଆଳୁଟା ସିଝିବ।
ଆଳୁ ଛାଣିଛ ଯେ ସିଝି ନାହିଁ ତ।
ଆଉ ନା, ଆଉ ନା, ଆଉ ନା।
ଆଳୁ ଆଉ ବେଶୀ ସିଝିବନି, ହେଇଯିବ।
ହାତ ଧରି ପାରିବୁନି ତୁ।
ଆସ୍ତେ ଆସ୍ତେ।
ମାଉସୀ ଦେଖ, ଏକା ହାତ ଧରି ପାରିବୁନି। ତଳେ ରଖିବି ନା।
ଏବେ ହେଇଗଲା ମାଛ ଝୋଳ।
ପୋଡ଼ିଯିବ।
ଏଇଟା।
ପତ୍ର ରଖା, ପତ୍ର ରଖା।
ହଁ, ଗରମ ଥିବ, ଗରମ ଥିବ।
ପତ୍ର ରଖୁନୁ ଗୋଟେ।
ନହେଲେ ତୁ ବାହାରକୁ ବସ, ଜରି ବାହାରକୁ ବସ ଦେ, ଜରି ବାହାରକୁ ବସ ଦେ, ନହେଲେ ଜରି ତରଳି ଯିବ। ଏ କଭରଟାରେ ଉପରେ ବସେଇଦେଲେ ସେଟା ଗରମ ଥିବ, କଭର ତରଳି ଯିବ।
ଧଣିଆ ପତ୍ର ଏତେ ଇଏ ଗଲ ଗେଇ ଧଣିଆ ପତ୍ର କଥା କହିଦେଲେ। ଏ ପତ୍ର ଢାଙ୍କ।
ତୁ ହଜବେଣ୍ଡ ହେଇକି ଖାଇ ଦଉଛୁ, ୱାଇଫ କୁ ଖୁଇ ଦଉନୁ। ଖୁଇଦେବା କଥା ନା କାଇଁ? ଖୁଇଦେ ନେ, ଖୁଇଦେ। ହଁ, ଓ ତମେ ଖାଇବ କି? ଏକ ଜାଗାରେ ଚାହୁଁଛ, କିନ୍ତୁ ଚାହୁଁଛ। ଏ ଗୋଟେ ଦେଲୁ, ଏ ଗୋଟେ ଦେଲୁ, ଟିକେ ଭାଙ୍ଗିକି ଦେଲୁ, ମୁଁ ଖୁଇଦିଏ ନା ହବନି। ନହେଲେ ଘର ଅଧିକ ଗନେ ରାଗ ବାହାରିବ। ଏ ଟିକେ ଦେ, ମୁଁ ଖୋଇଦିଏ। ହଁ, ଟିକେ ଦେ, ମୁଁ ଖୋଇଦିଏ। ସେଇଟା ଟିକେ ଭାଙ୍ଗିଦେ, ଟିକେ ଦେ ମତେ, ଭାଙ୍ଗିକି ଦେ। ହଁ, ବାସ୍ ଏତିକି ହଉ।
ସେତିକି ହବନି।
ଏ ଆଁ କର, ଆଁ କର।
ମୁଁ ଖାମିନି।
ନା ନା, ନିଅ ନିଅ, ନା ନା, ନିଅ ନିଅ।
ସେତିକି ହବଲାନି।
ଏବେ ହବ ଘାଣ୍ଟ, ମାଛ ଚଡ଼ଚଡ଼ି। ମୁଣ୍ଡ ଆଉ ମାଛ ପିତ୍ତ ଗୁଡ଼ାକୁ ପକେଇ ଦିଆହେଇଛି।
ଜଳୁନି, ପିଆଜ ଫିଆଜ ହେଲାନି, ହେଇଥାନ୍ତା।
ତ ରୋଷେଇ ଅଧାରୁ ଗ୍ୟାସ୍ ଟିକେ କମ୍ ପଡ଼ିଗଲା, ସେଥିପାଇଁ ଆମେ ଗ୍ୟାସ୍ ପୁରେଇବା ପାଇଁ ଯାଇଥିଲୁ। କିନ୍ତୁ ଗ୍ୟାସ୍ ପୁରଉ ପୁରଉ ଏପଟେ ୟାଙ୍କର ଆରମ୍ଭ ହେଇଯାଇଛି। ଆଇସ୍କ୍ରିମ୍ ବାଲାକୁ ଡାକି ଆଣିଛନ୍ତି। ଆଚ୍ଛା, ଏଇ ଆଇସ୍କ୍ରିମ୍ଟା କାହା ତରଫରୁ?
ଇଏ କରିକି ୟା କରି କହିବେନି ଗୌସିକି।
ଏଟା କାହା ତରଫରୁ କହ? ତୋ ତରଫରୁ?
ଯାହା ତରଫରୁ ଗୋଟେ ହେଇଛି।
ତୋ ତରଫରୁ କହ।
ସେଟା କାହା ତରଫରୁ କହିହେବ?
ଏ ନିଜେ ବି କହୁନାହିଁ କାହା ତରଫରୁ। ଏ କାଳିଆ, କାଳିଆ ଧର। ତ ଏବେ ଲାଗିଗଲା ଚୁଲା। ଗ୍ୟାସ୍ ଟିକେ କମ୍ ଥିଲା, ସେଇଥିପାଇଁ କି ରୋଷେଇଟା ଠିକ୍ସେ ହେଇପାରୁନଥିଲା ହେଲା।
ଲଙ୍କା ପାଉଡର ଗୋଟେ ନେ।
ଲଙ୍କା ଦିଆଇ ନାହିଁ।
ମୋ ନାହିଁ।
ସିଆଡ଼େ ସେ ଆଇସ୍କ୍ରିମ୍ ଖାଇବ ନା ରୋଷେଇ କରିବ ଜାଣିପାରୁନି।
କାଶ୍ମୀରୀ କିଣିବୁ, କାଶ୍ମୀରୀ। ଭାଉଜ, ନୂଆ ଭାଉଜ, ଏ ଏଠି ଦେଖା ତ ନୂଆ ଭାଉଜକୁ।
ହଁ, ଏ ଏ ଯେ ଭାଉଜ ଠିଆ ହବ, ଭାଉଜ ଠିଆ ହବ।
ଏ ଦେଖ ଭାଉଜ, ନୂଆ ଭାଉଜ ଦେଖ। ଭାଇ, ନୂଆ ଭାଉଜ ଦେଖ।
ରୁହ ରୁହ ରୁହ।
ହଁ, ଟିକେ ଦେଖ।
ଯେତେବେଳେ ଘରୁ ଭାଉଜ ବାହାରିଥିଲେ, ଯେତେବେଳେ ଆମ ଛକ ପାଖରେ ଠିଆ ହେଇଥିଲେ, ସେତେବେଳେ ଭାଉଜ ମୁହଁରେ ପୁରା ଗୁଡ଼ାଏ ପାଉଡର ଦିଶୁଥିଲା।
କଳା ହେଇଗଲାନି।
ଏବେ ସେ ପାଉଡର ଗୁଡାକ ସବୁ ଛାଡ଼ିଗଲାଣି। ଦେଖା ଭାଉଜ ମୁହଁ ଦେଖା, ଭାଉଜ ମୁହଁ ଦେଖାଅ। ତମେ ଦେଖାଅ, ଦେଖାଅ, ମୁହଁଟା ଦେଖାଅ।
ଏ ସବୁ ଢାଲ ଦେ। ଆଉ ନା, ଆଉ ନା।
ଏବେ ପାଉଡର ଗୁଡ଼ା କମିଗଲାଣି ଟିକେ। ମୋ ଆଇସ୍କ୍ରିମ୍ ଗଳି ପଡୁଛି।
ହଁ, ଦିଅ।
ଏ ତଳ ପଟେ ଦେଇ ଖାଇଦିଅ ଭାଉଜ।
ମୁଁ ତ ତଳ ପଟେ ଦେଖାଉଛି।
ତଳ ପଟେ ଦେଇ।
ପଡ଼ିଗଲା।
ପଡ଼ିଯାଉଛି, ପଡ଼ିଯାଉଛି।
ଖାଇଦିଅ।
ଏ ଖାଇଦିଅ।
ମୁହଁରେ ଲଗା, ହଁ ବାସ୍।
ଖାଉଛ, ତରକାରୀରେ ପକେଇ ଦିଅ, ନହେଲେ ଆଳୁ ମିଠା ହେଇଯିବ।
ଆଉ
ତ ଏପଟେ ଚାଲିଛି ରୋଷେଇ। ଆଉ ଯେଉଁଠି ଆମେ ଏବେ ପିକନିକ୍ ମନଉଛୁ, ମାନେ ରୋଷେଇ କରୁଛୁ, ପୁରା ଝାଉଁ ବଣ ଭିତରେ ହେଲା କି। ପୁରା ଚାରି ପାଖେ ଦେଖିପାରୁଥିବେ, ଏକଦମ ଝାଉଁ ବଣ, ଚାରିଆଡ଼େ ପୁରା ଝାଉଁ ବଣ ହେଲା। ତ ଏଇ ଝାଉଁ ବଣ ଭିତରେ ମୁଁ ଟିକେ ଆଗକୁ ଯାଉଛି, ଟିକେ ଦେଖେଇ ଦେଉଛି। ମାନେ ଏତିକି ଯେତିକି ଜାଗା ମୋ ପଛରେ ଦେଖୁଛନ୍ତି, ସେତିକି ଜାଗା ପିକନିକ୍ ସ୍ପଟ୍। ମାନେ ଏପଟେ, ତାପରେ କିଛି ସେପଟେ ଅଛି, ତାପରେ ଯେଉଁ ରାସ୍ତା ଅଛି, ଆମେ ରାସ୍ତା ଦେଇକି ଆସିଲୁ, ସେ ରାସ୍ତାର ସେପଟକୁ ବି ପିକନିକ୍ ସ୍ପଟ୍ ଅଛି, ସେପଟରେ ବି ଜାଗା ଅଛି। ତ ଆଉ ୟା ଭିତରେ କିଛି ବୁଲାବୁଲି ପାଇଁକି କିଛି ଜାଗା ନାହିଁ ଏଠି। ଭଲେ ହିଁ ଏଠି ପାର୍କ ନାହିଁ ବା ଗାର୍ଡ଼େନ୍ ନାହିଁ। ପାର୍କ ଏଠି ଅଛି ପାଖରେ ଗୋଟେ ଚୌମୁଖ ଜାଗା ବୋଲି ଗୋଟେ ଅଛି, ଚୌମୁଖ ଗୋଟେ ଗାଁ ନା, ସେଇଠି ଗୋଟେ ପାର୍କ ଅଛି। କିନ୍ତୁ ପିକନିକ୍ ସ୍ପଟ୍ ପାଇଁ, ପିକନିକ୍ ପାଇଁକି ଏଇ ଜାଗାଟା ବହୁତ ହି ମାନେ ବହୁତ ହି ପରଫେକ୍ଟ ହେଲା କି। ପିକନିକ୍ ପାଇଁ ଏଠି କେହି କହିବାର ନାହିଁ, କିଛି ନାହିଁ। ଘରୁ ଗୋଟାଏ ବି ଜିନିଷ, ଗୋଟେ ଚାମଚ ବି ଆଣିବାର ଆବଶ୍ୟକ ନାହିଁ, ସବୁ କିଛି ଏଇଠି ମିଳିଯିବ। ଆପଣ ଯାହା ମାଛ ମାଂସ ଯାହା ବି ବନେଇବା ପାଇଁ ଚାହୁଁଛନ୍ତି, ସେଇଟା ବାହାରୁ ନେଇ ଆଇବେ, ଏଠି ଆଉ ସବୁ କିଛି ମିଳିଯିବ। ଆଉ ଏଠି ଚତୁଃପାର୍ଶ୍ୱ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ହି ବଢ଼ିଆ ଲାଗିବ, ଏକଦମ ପୁରା ଗୋଟେ ମାନେ ବଡ଼ ବଣ ଭଳିଆ। ମୁଁ କହିପାରୁନି, ଆପଣମାନେ ଦେଖିକି ଜାଣିପାରୁଥିବେ, ବହୁତ ହି ବଢ଼ିଆ ଲାଗୁଛି ଝାଉଁ ବଣ ପୁରା। ତ ଆଉ ବେଶୀ ବଣ ଭିତରକୁ ଯିବାନି, ପଳେଇବା। ସେଠି ରୋଷେଇବାସ ଅଲମୋଷ୍ଟ ସରିଲାଣି, କେବଳ ଆଉ ଗୋଟେ ହିଁ ଘାଣ୍ଟ ତରକାରୀଟା ଲାଷ୍ଟରେ ହେଉଛି, ସେଇଟା ହେଇଗଲେ ହେଇଯିବ।
କେତେ ବର୍ଷ? କାଇଁ ମୋର ହେଲାଣି 109, 309। ତ ମାର କେତେ କହୁଛି?
କିସ କହୁଛି? କିସ କହୁଛି?
ଏ କହୁଛି ତମର କେତେ ବର୍ଷ? ମୁଁ ମୋର 109 ବର୍ଷ ହେଲା।
ଓହୋ।
30 ବୟସ।
କାର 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 କୁହ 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 କୁହ, ଆଉ ଟିକେ କୁହ।
ତାର ତ 30 ବୟସ।
30। ତ ବୋଉର ହଉଛି 16, ତ ବୋଉର 16। ଏଠିକି ଏଠିକି ଆସ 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 ଆସ।
ୟାଙ୍କର ହଉଛି
ୟାଙ୍କର କେତେ?
10।
ଏ ଭାଉଜ, ତମର 10 ବର୍ଷ।
ତମେ କେତେ ବର୍ଷ? ମା ବଡ଼ ନା ଭାଉଜ ବଡ଼?
ସିଏ ବଡ଼। ଇଏ ବଡ଼ ଅଛି ତା 16। ଏ ତମର 10।
ହଁ, 16 10।
ଏ ତମର 16 ବର୍ଷ, ଭାଉଜ 10 ବର୍ଷ।
ତାହେଲେ ଠିକ ଅଛି, ଆଉ ଥରେ ହେଇପାରିବ ବାହାଘର।
ଖର୍ଚ୍ଚ ତୁ କରିବୁ?
ହଁ, ମୁଁ ତ କରିବି, ପଲଙ୍କ ଫଲଙ୍କ ଦେମି, ଆଉ ଦେମି। ଗଡରେଜ ତ ଦେଇପାରିବିନି, ଯଦି ପଲଙ୍କ ଫଲଙ୍କ ଦେମି।
ଗଡରେଜଟା ଦାମ ବେଶୀ।
ବେ ଗଡରେଜ ଦାମ କମ, ପଲଙ୍କ ଦାମ ବେଶୀ।
ହଉ, ତାହେଲେ ପଲଙ୍କଟା ଛାଡ଼।
ଆଉ ଗଡରେଜ ଦେଇଦେବୁ, ହଉ ହଉ।
ଦେମି, ଲୁଗା ଫୁଗା ପାଇଁ ଗୋଟେ ତାର ଦେମି ଗୋଟେ। ତାର ନହେଲେ ସେ ଗୋଟେ
ତ ଫାଇନାଲି ଏବେ ସବୁ ରୋଷେଇ ସରିଛି, ଏବେ ସମସ୍ତେ ବସିଗଲେଣି ଖାଇବା। ଏବେ ଫଟାଫଟ ଖାଇକି ପୁଣି ବାସନକୁସନ ସବୁ ଧୋଇକି ଯେଉଁ ଦୋକାନରୁ ଆଣିଥିଲୁ ଭଡ଼ାରେ, ସେ ଦୋକାନରେ ଦେଇକି ତାପରେ ଟିକେ ସମୁଦ୍ର କୂଳ ଆଡ଼େ ବୁଲିବା ପାଇଁ ଯିବା। ଭାତଟା ଏକଦମ ପୁରା ଫ୍ରେଶ ଦେଖାଯାଉଛି, ଜାଣିଛୁ?
60 ଟଙ୍କା ନେଇଛି ଖାଲି ତ।
ହଁ, ଯେମିତି ପଇସା ସେମିତି ଭାତ।
ଏକ୍ସଟ୍ରା ଧର।
ହାତ ସଲାଡ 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 ବାସ୍, କମ କମ ଦିଏ ସମଝ।
ତାପରେ ଇଏ ହେଉଛି ସଲାଡ, କାକୁଡ଼ି ଆଉ ଗାଜର, ପିଆଜ।
ଟମାଟୋ ମିଳିଲାନି।
ହଁ, ବିଲାତି ତ ସବୁ ସରିଯାଇଛି, ତରକାରୀରେ ପକେଇ ଦିଆଯାଇଛି। ତ ତିନି ପ୍ରକାର ଆଇଟମ୍ ହେଇଗଲା, ଗୋଟେ ହେଲା ସଲାଡ, ଏଇଟା ହେଉଛି ଚଡ଼ଚଡ଼ି, ଆଉ ଗୋଟେ ଅଛି ମାଛ ଝୋଳ। ତାପରେ ମାଛ ଝୋଳ ତ ହେଇଛି, ତାପରେ କିଛି ଭଜା ମାଛ ବି ନିଆହେଇଛି। ଏଇ ଲାଞ୍ଜଟା କାହାର?
ଲାଞ୍ଜଟା ତାଙ୍କର।
ଏ ଯିଏ ରୋଷେଇ କରୁଛି।
ସଞ୍ଜୁ ଭାଉଜ।
ତାପରେ ଇଏ ହେଉଛି ମାଛ ଝୋଳ। ଏଇ ମାଛ ଝୋଳଟା ପୁରା ବଢିଆ ହେଇଛି।
ହଁ, ମୁଁ ସେ ପଚାରିଲି, କହିଲେ
ପୁରା ମଣ୍ଡିଆ ମଣ୍ଡିଆ, ଗ୍ରେଭି ବି ଅଧିକା ନାହିଁ।
ତୁମ କତିକି ପରା ପଠେଇଛନ୍ତି।
ତ ବଢ଼ା ବଢ଼ି ସରିଲା ପରେ ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ। ସମସ୍ତେ ଖାଇଗଲେଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଖାଇନି। ଏ ରହିଯାଅ, ଏଇ ମୋତେ ଭିଡ଼ିଓ ବନେଇବା ଚକରେ ତମର ସବୁ ସାରିଦେବ ଆଗରୁ। ମୁଁ ଏପର୍ଯ୍ୟନ୍ତ ଟେଷ୍ଟ କେମିତି ଜାଣିନି। କେମିତି ହେଇଛି କାଳିଆ? ଭଲ ହେଇଛି? ପଇସା ଉଠିବ କହୁଛି, ଭଲ ହେଇଛି ତ? ଏ ମାଛ ଲାଞ୍ଜଟା ଯେ ମୋତେ ଦେଇଛ ଯେ ପେଟ ବଥା ହେବନି ତମର?
ନା ନା।
ହେଁ?
ସମସ୍ତେ ଖୁସି ଭଲ ଦେଇଛି।
ସତ କହୁଛ?
ନା, ଏ ନିଜ ସ୍ତ୍ରୀ ଯେ କେଣ ଭଲ ହବ, ଏ ଖରାପ କେଣ ହବ, ପେଟ ଖରାପ।
ହଉ, ଠିକ ଅଛି।
ମାଛ ଆଉ କିଛି ରବିର ଅସୁବିଧା ଅଛି।
ଆଉ ଜଣେ ସାଙ୍ଗ ଭିଡ଼ିଓ କଲ୍ କରିଛି ହେଲା, ଉତ୍ତମ, ତାକୁ ତ ଜାଣିଥିବେ। ସିଏ ବର୍ତ୍ତମାନ ଏବେ ତ ନାହିଁ, ହାଇଦ୍ରାବାଦରେ ଅଛି। ସିଏ ଭିଡ଼ିଓ କଲ୍ କରିଛି, ସେଇଥିପାଇଁ ଏବେ ଖାଇଲା ବେଳେ ଦେଖୁଛି ସେ ହେଲା।
ମାଛ ଭଲ।
ଫାଇନାଲି ବର୍ତ୍ତମାନ ଖାଇବା ସରିଛି। ଆଉ ଖାଇବା ସରିଲା ପରେ ବର୍ତ୍ତମାନ ଚାଲିଛି ବାସନକୁସନ ଧୋଇବା। ଏ ବାସନକୁସନ ଧୋଇ ସାରିକି ଯେଉଁ ଦୋକାନରୁ ଆଣିଥିଲୁ ଆମେ ତାଙ୍କୁ ଦେବୁ, ଯେତିକି ବିଲ୍ ହେଲା ତାଙ୍କୁ ପେମେଣ୍ଟ କରିବୁ। ତାପରେ ଯିବୁ ସମୁଦ୍ର କୂଳକୁ ବୁଲିବା ପାଇଁ। ଏ ଧୋଇବା କାମ ବଢ଼ିଆ ଜଣ ଲୋକକୁ ଦେଇଛ ହେଲା।
ये तो ଭାଷା କୁହା, ये ତ ନାଚୁଳି।
ଏ ଗାଡ଼ି ସେଇଠି ରଖ ଏଇ।
ଏ ରବି, ତ ଗାଡି ଖରାପ ହେଇଯିବ ବେ।
ଏ ତ ନୂଆ ଗାଡ଼ି ସେଇଠି ରଖ, ସେଇଠି ରଖ। ହଁ, ଏଇଠୁ ଆଉ ଆଗକୁ ଯିବନି ହେଲା। ଏବେ ଓହ୍ଲେଇ ପଡ଼। ତ ଏବେ ସବୁ ବାସନକୁସନ ଧୋଇ ସାରିକି ଯେଉଁ ଦୋକାନରୁ ଆମେ ନେଇଥିଲୁ ସେଠି ଦେଇ ଦେଇକି ତାଙ୍କୁ ପେମେଣ୍ଟ କରିଦେଇଛୁ। ଆଉ ପେମେଣ୍ଟ ଆମେ ଯେତିକି ବାସନକୁସନ ନେଇଥିଲୁ ସେଇଟା ବି ମୁଁ କହିଦେଉଛି, 350 ଟଙ୍କା ହେଲା। ଅଧିକ ପଇସା ବି ଗଲାନି, 350 ଟଙ୍କା। ଅତି କମ୍ ରେଟ୍ରେ ଆପଣଙ୍କର ପିକନିକ୍ ହେଇଯିବ ହେଲା କି, ବେଶୀ ପଇସା ବି ଲାଗିବନି। ତ ଏବେ ଆସୁଛୁ ସମୁଦ୍ର କୂଳକୁ ଖାଇବା, ଯେହେତୁ ପିକନିକ୍ ସରିଛି, ଏବେ ସମୁଦ୍ର କୂଳ ଟିକେ ବୁଲାବୁଲି କରିକି ତାପରେ ପଳେଇବା। ସିଏ ତା ଗାଡ଼ିକି ଆଗେ ଲକ୍ କରିକି ଯିବ, ନୂଆ ଗାଡ଼ି ତାର। ଭାଉଜ ଆଜି ଗୋଟେ କିନ୍ତୁ ରିଲ୍ସ ବନେଇବ, ନାଚିବ। ଭାଉଜ, ତମେ ଏଠି ନାଚ, ଦେଖିବା କେମିତି ନା ନାଚ। ଆ ଗୌସିଆ ଆଉ ଜଣେ ଆ ସିଏ ଗାଡ଼ି ନେଇ ପଳେଇଛି, ଏଇ କାଳିଆ ଗାଡ଼ି ନେଇ ପଳେଇଛି। ଆ ସିଆଡ଼େ ଯାଉଛି, ସିଏ ଛୁଆକୁ ନେଇକି ଯାଇଛି। ତ ଏବେ ଚାଲିଲୁ ସମୁଦ୍ର କୂଳକୁ। ଏବେ ପୁରା ଉପର ଓଳି ହେଇଗଲା, ଯଦି ଆଉ ଟିକେ ଖରାବେଳେ ଆଇଥାନ୍ତେ ତାହେଲେ ଗାଧେଇଥାନ୍ତେ। ଗୌସୀ, ଗାଧେଇବୁ?
ଏ ଛୁଆକୁ ଏଇନା ଠିକ ଅଛି।
ତ ସିଏ ଗାଧେଇ ପଡ଼ିବ, ତାର କିଛି ନାହିଁ। ତୁ ଗାଧେଇବୁ ନା? ହଁ, ଇଏ ଗାଧେଇକି ଆଇଛି, ଇଏ ଗାଧେଇବନି। ଓଇ, ସିଏ ତା ସାଇକୁ ନେଇକି ବୁଲଉଛି। ହଁ, ସେଇଠୁ ବୁଲିକି ଆଇବ ସିଏ ରୋ, ସେଇଠୁ ବୁଲିକି ଆଇବ। ସମୁଦ୍ର କୂଳରେ ମାନେ ପହଞ୍ଚିଗଲେ ଗୋଟେ ଟେନସନ୍ ଫ୍ରି ହେଇଯାଏ ପୁରା ଏକଦମ ଶାନ୍ତ। ସମୁଦ୍ରର ଯେଉଁ ଗୋଟେ ସାଉଣ୍ଡ, ତା ସାଉଣ୍ଡରେ ହୁଏତ ମୋ କଥା ବି ଶୁଭୁନଥିବ, ବହୁତ ହି ବଢ଼ିଆ ଲାଗେ। ତା ବଢ଼ିଆ ଡ୍ୟୁଟି ପାଇଛି, ତାକୁ ବୁଲଉଛି। ଏ ସୁଟ୍ ଉଦା ହବ ବାବା, ପଳେଇ ଆସ। ତାକୁ ଧରିନିଅ, ଏ ବେଶୀ ଆଗକୁ ଯାଉନି, ଛାଡ଼ନି, ସୁଟ୍ ଉଦା ହେଇଯିବ। ଏ ସେଇଟା କ'ଣ? ସେଇଟା ନେଇଯିବ ଘରକୁ। ଏଇଟା ନେଇଯାଇ କ'ଣ କରିବ? ଆହୁରି ଗୋଟେ ସେଠି ଅଛି, ବଡ଼ଟେ। ସେଇଟା ବଢ଼ିଆ ଦେଖାଯାଉଛି, ସେଇଟା ବଢ଼ିଆ ଦେଖାଯାଉଛି। ଟିକେ ପାଣି ଆଣ, ମୋତେ ଦିଅ, ମୋ ଉପରେ ଛିଞ୍ଚି ଦିଅ। ସିଏ ସେଇଠୁ ରହିକି ମୋ ଉପରକୁ ଫାମ୍ପୁଡ଼ି ଦେଲା। ତ ଏବେ ଭୋଜି ସରିଲା ଆଉ ସମୁଦ୍ର କୂଳ ବୁଲାବୁଲି ବି ସରିଲା। ଭିଡ଼ିଓଟା ଆଜି ବହୁତ ହି ଲମ୍ବା ହେଇଯିବଣି ଆଉ ସମସ୍ତେ ରେଡ଼ି ହେଇଗଲେଣି ଏବେ ପଳେଇବା ପାଇଁ ହେଲା। ଆଉ ସଞ୍ଜ ବି ହେଇଗଲାଣି, ଦେଖିପାରୁଥିବେ ବେଳ ବି ବୁଡ଼ିଗଲାଣି। ତ ଆଉ ବେଶୀ ଡେରି କରିବାନି, ଭିଡ଼ିଓଟା ବେଶୀ ଲମ୍ବା କରିବାନି, ବହୁତ ହି ଲମ୍ବା ହେଇଯାଇଥିବ। ତ ଆଜି ପାଇଁ ଏତିକି, ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ।